ସଦ୍ଭାବନା ବାର୍ତ୍ତା ନାଁରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଦଳୀୟ ବିରୋଧୀଙ୍କୁ ନିଶାନା, ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। କାରଣ ଆଜି ଦିନ ତମାମ ବିଜୁ ଜନତା ଦଳର ଯେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଏକ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁ ଭିଡିଓ ବାର୍ତ୍ତା ମାଧ୍ୟମରେ ସଦ୍ଭାବନା କମ୍ କିନ୍ତୁ ଅଧିକ ଦଳୀୟ ବିରୋଧୀଙ୍କୁ ନିଶାନା କରାଯାଇଥିବାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସିମୁଳିଆର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ଖଇରାବାସୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଭିଡିଓ ବାର୍ତ୍ତା ସେ ପ୍ରକାଶ କରିଛନ୍ତି ଏବଂ ସେ ଭିଡିଓ ବାର୍ତ୍ତାରେ ସିଧାସଳଖ ଭାବରେ ସିମୁଳିଆ ଖଇରାବାସୀ ନିରାଶ ହୁଅନ୍ତୁ ନାହିଁ ବୋଲି କହୁଛନ୍ତି ଜ୍ୟୋତିପ୍ରକାଶ। ସତ୍ୟର ବିଜୟ ନିକଟତର ବୋଲି ସେ କହିଛନ୍ତି। ଅର୍ଥବଳ ବାହୁବଳର ଭୟ, ମିଥ୍ୟା ଅପପ୍ରଚାର କୁହୁଡ଼ି ପରି ମିଳେଇଯିବ। ଇଏ ପ୍ରକୃତରେ କାହାର ଅର୍ଥବଳ, କାହାର ବାହୁବଳ ଏବଂ କେଉଁ ମିଥ୍ୟା ଅପପ୍ରଚାର କଥା ସେ କହୁଛନ୍ତି, ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନେକ ପ୍ରକାର ଆଲୋଚନାକୁ ଇଏ ଖୋରାକ ଯୋଗାଇଛି। କ୍ରିକେଟ ମ୍ୟାଚ୍ର ଉଦାହରଣ ଦେଇ ସେ ପରୋକ୍ଷରେ ବିଜୁ ଜନତା ଦଳ ଏବଂ ଦଳୀୟ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ହାରିଥିବା ଦଳ ଦୋଷକୁ ସମୀକ୍ଷା ନ କରି ଅମ୍ପାୟାର, ପଡ଼ିଆ ଓ ପାଗକୁ ଦୋଷ ଦିଏ। ହାରିବା ଜିତିବା, ଖେଳିବାର ସୁଯୋଗ ପାଇବା ନ ପାଇବା ସେବାର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ଜ୍ୟୋତିପ୍ରକାଶ। ସେହିଭଳି ପଦପଦବୀ ପାଇଲେ ସେବା କରିବା, ନ ପାଇଲେ ବି ନ କରିବା କାପୁରୁଷର ଲକ୍ଷଣ। ଏହା ବ୍ୟତୀତ ରାମାୟଣ, ମହାଭାରତ ଭଳି ଅନେକ ପୌରାଣିକ ଉପାଖ୍ୟାନ, ଦୁର୍ଯ୍ୟୋଧନଙ୍କର ମୃତ୍ୟୁର ସେ ଉଦାହରଣ ଦେଇ ଦଳକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କାହାକୁ ସାହାଯ୍ୟ କରି ଫାଇଦା ପାଇଁ ଆତ୍ମପ୍ରଚାର ମଧ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜ୍ୟୋତିପ୍ରକାଶ। ତେବେ ଏହି ଭିଡିଓ ବାର୍ତ୍ତାରେ ଅନେକ ଗୁଡ଼ିଏ ଅଂଶକୁ ଛୁଇଁ ଆସିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପରୋକ୍ଷରେ, ପ୍ରତ୍ୟକ୍ଷରେ ଯଦିଓ ଦଳ ବିରୋଧରେ ସେ କିଛି କହିନାହାନ୍ତି, କିନ୍ତୁ ପରୋକ୍ଷରେ କିଛି ନା କିଛି ମନ୍ତବ୍ୟ ଦେଇଛନ୍ତି ଏବଂ ଏକ ପ୍ରକାର ଯେଉଁ ଧାରା ବର୍ତ୍ତମାନ ସମୟରେ ଲାଗି ରହିଆସିଛି ବିଜୁ ଜନତା ଦଳରେ, ପ୍ରତ୍ୟେକ ଦିନ କେହି ନା କେହି ନେତା ସାମ୍ନାକୁ ଆସନ୍ତି। ସେ ଭେଟରାନ ହେଇପାରନ୍ତି, ସେ କନିଷ୍ଠ ହୋଇପାରନ୍ତି, ବରିଷ୍ଠ ହୋଇପାରନ୍ତି, ସାମ୍ନାକୁ ଆସନ୍ତି ଏବଂ ଦଳ ବିରୋଧରେ ନିଜର ମତ ପୋଷଣ କରନ୍ତି। ସେହି ଧାରାରେ ସାମିଲ ହେଉଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କିନ୍ତୁ ଇଏ ଯେଉଁ ପରୋକ୍ଷ ନିଶାନା କରିଛନ୍ତି, ଏହା ସାମ୍ନାକୁ ଆସିବା ପରେ ଅନେକ ପ୍ରକାର ଆଲୋଚନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଦୀର୍ଘ ଦିନର ନିରବତା ପରେ ମୁହଁ ଖୋଲିଛନ୍ତି ଜ୍ୟୋତିପ୍ରକାଶ। କାରଣ ପୂର୍ବତନ ସଂସ୍କୃତି ମନ୍ତ୍ରୀ ଅଚାନକ ତାଙ୍କଠାରୁ ମନ୍ତ୍ରୀ ପଦ ଛଡ଼େଇ ନିଆଯାଇଥିଲା। ପରବର୍ତ୍ତୀ ସମୟରେ 2024 ନିର୍ବାଚନରେ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା ବିଜୁ ଜନତା ଦଳ, ସେଥିରେ ମଧ୍ୟ ବାଦ ପଡ଼ିଥିଲେ ଜ୍ୟୋତିପ୍ରକାଶ। ଜ୍ୟୋତିଙ୍କର ଟିକେଟ କାଟିବା ସହିତ ସୁବାସିନୀ ସାହୁଙ୍କୁ ସିମୁଳିଆ ଆସନରୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ତେଣୁ ସେବେଠାରୁ ଏକ ଅସନ୍ତୋଷ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭିତରେ ରହିଥାଇପାରେ, ଇଏ ସୂଚନା ସାମ୍ନାକୁ ଆସିଲା ଏବଂ ଦୀର୍ଘ ଦିନର ନିରବତା ପରେ ଆଜି ଶେଷ ନିରବତା ଭାଙ୍ଗିଛି ଏବଂ ଦଳକୁ ପରୋକ୍ଷରେ ନିଶାନା କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ ସିମୁଳିଆର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଯେ ମୋ ପିତା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ମଧ୍ୟ ସେବା ଓ ସୁଶାସନର ଧାରା 40 ବର୍ଷ ବଜାୟ ରଖିଥିଲେ। ଏହି ମାଟିର ସର୍ବାଙ୍ଗୀନ ଉନ୍ନତି ସହ ସଦ୍ଭାବନା ଓ ଶାନ୍ତି ସ୍ଥିରତା କାୟମ ରଖିବା ଆମ ସମସ୍ତଙ୍କର ସଂକଳ୍ପ ଓ ଧର୍ମ ହେବା ଉଚିତ। ଶାନ୍ତ ପରିବେଶ ଅଶାନ୍ତ, ଶୃଙ୍ଖଳାରେ ବିଶୃଙ୍ଖଳା, ସତ୍ୟ ଅହିଂସାର ପୃଷ୍ଠଭୂମି ମିଥ୍ୟା ଓ ହିଂସାର ବାତାବରଣକୁ ଯେଉଁ କେତେଦିନ ଧରି ଆପଣମାନେ ସମ୍ମୁଖୀନ ହେଉଛନ୍ତି ଓ ତା ବିରୁଦ୍ଧରେ ଶାନ୍ତ ଭାବରେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ଆପଣମାନେ ଓ ମୁଁ ମିଳିମିଶି ବହୁତ କଷ୍ଟ, ଲାଞ୍ଚନା, ଅପମାନ ସହି ଆସିଲୁଣି। ବନ୍ଧୁଗଣ, ହତାଶ ନିରାଶ ହୁଅନ୍ତୁ ନାହିଁ। ସତ୍ୟର ବିଜୟ ଖୁବ ନିକଟତର। ଅର୍ଥବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ପରି ମିଳାଇଯିବ। ଆମେ ଥକିଯିବୁ ନାହିଁ କି ହାର ମାନିବୁ ନାହିଁ। ସିମୁଳିଆ ଖଇରା ସଂଗ୍ରାମର ମାଟି। ସତ୍ୟ, ନ୍ୟାୟ ଓ ପରୋପକାରର ରକ୍ତ ଏଠି ପ୍ରବାହିତ ହୁଏ। ଆପଣମାନେ ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି।